ଚିଲିକାରୁ ଲଢ଼ିବେ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। ପୃଥ୍ୱୀରାଜଙ୍କ ପ୍ରାର୍ଥୀତ୍ୱ ନେଇ ତାଙ୍କର ବାପା ତଥା ବିଜେପିର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ ସୂଚନା ଦେଇଛନ୍ତି। ବିଜେପିର ସଂଗଠନ ଭଲ ଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ବିଶ୍ୱଭୂଷଣ।
ଦଳର ସବୁ ବିଭିନ୍ନ ଜାଗାରେ ପ୍ରୋଜେକ୍ଟେଡ଼ ହେଉଛନ୍ତି। ତେଣୁ ସେ ବର୍ତ୍ତମାନ ଚିଲିକାରେ କାମ କରୁଛି, ଆପାତତଃ ଚିଲିକାରୁ ଲଢ଼ିବ ବୋଲି ଏକ ପ୍ରକାର ସ୍ଥିର ହେଇଛି। ନିଷ୍ପତ୍ତିରେ କାରଣ ହେଉଛି ସେ ଚାହିଁଲା ଚିଲିକାରେ ଠିଆ ହେବ ବୋଲି, ଦଳ କିଛି ନେତା ବି କହିଲେ ଚିଲିକା ଯିବା ଭଲ ହେବ, ତେଣୁ ସେ ଦୃଷ୍ଟିରୁ ଚିଲିକାରେ ସେ ବର୍ତ୍ତମାନ ପ୍ରସ୍ତୁତ କରୁଛି। ଆଉ ମଜବୁତ ସଂଗଠନ ଅଛି, ପରିବାର ଗୋଟେ ବଡ଼ ସଂଗଠନ ଅଛି, ସେଠୁ ମୁଁ ଦୁଇଥର ନିର୍ବାଚିତ ହେଇକି ଆସିଛି, ମୋ ଭାଇ ତିନିଥର ନିର୍ବାଚିତ ହେଇସାରିଲାଣି। ତେଣୁ ସେଠି ଗୋଟେ ଟାଣୁଆ ସଂଗଠନ ଅଛି।
ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଏକ ଛୋଟିଆ ଗାଁରୁ ସୁଦୂର ଆମେରିକା ପର୍ଯ୍ୟନ୍ତର ଯାତ୍ରା। ପୁଣି ବିଶ୍ୱର ପ୍ରମୁଖ ମହାକାଶ ଗବେଷଣା ସଂସ୍ଥା ନାସାରେ ପାଲଟିଛନ୍ତି ପ୍ରମୁଖ ବୈଜ୍ଞାନିକ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ବେଲଗାଁର କୈଳାସ ଚନ୍ଦ୍ର ସାହୁ ଗାଁକୁ ଆସିବା ପରେ ସାରା ଅଞ୍ଚଳରେ ଖେଳିଯାଇଛି ଖୁସିର ଲହରୀ।
ଓଡ଼ିଆ ବୈଜ୍ଞାନିକ ବିଶ୍ୱରେ କରିଛନ୍ତି ନାଁ। ଏପରିକି ମହାବିଜ୍ଞାନୀ ଆଇନଷ୍ଟାଇନଙ୍କ ଆପେକ୍ଷିକ ତତ୍ତ୍ୱକୁ ଚ୍ୟାଲେଞ୍ଜ କରିବା ସହିତ ମହାକାଶ ସମ୍ପର୍କିତ ନୂଆ ତଥ୍ୟ ସାମ୍ନାକୁ ଆଣିବାରେ ସଫଳ ହୋଇଛନ୍ତି। ଡିବିରି ଆଲୁଅରେ ପାଠ ପଢ଼ି ଶେଷରେ ବିଶ୍ୱର ପ୍ରମୁଖ ମହାକାଶ ଗବେଷଣା ସଂସ୍ଥା ନାସାରେ ପ୍ରମୁଖ ବିଜ୍ଞାନୀ ଭାବରେ ଖ୍ୟାତିଲାଭ କରିଛନ୍ତି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ବେଲଗାଁର କୈଳାସ ଚନ୍ଦ୍ର ସାହୁ। ଗଣେଶ ବିଦ୍ୟାପୀଠ, ପରେ ଖଲିକୋଟ ମହାବିଦ୍ୟାଳୟ ଏବଂ ପରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ପଦାର୍ଥ ବିଜ୍ଞାନରେ ସ୍ନାତକୋତ୍ତର ହାସଲ ପରେ ଚାଲିଯାଇଥିଲେ ୟୁରୋପ। ପରେ ନାସାରେ କରିଥିଲେ କାର୍ଯ୍ୟ। ତାରାକୁ ମାପିବା ଭଳି ଗବେଷଣା ବି କରିପାରିଛନ୍ତି କୈଳାସ। ସମ୍ପ୍ରତି ସେ ହବଲ୍ସ ଟେଲିସ୍କୋପ୍ ଏବଂ ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ ଗବେଷଣାରେ କାର୍ଯ୍ୟରତ।
ଇଲେକ୍ଟ୍ରିସିଟି ବି ନଥିଲା, ଖାଲି ପଢ଼ିବା ପାଇଁ ଗୋଟେ ଇଏରେ ଦୀପ ଇଏ କରିକି ପଢ଼ୁଥିଲୁ। ସେ ଆଇନଷ୍ଟାଇନ୍ ନିଜେ କହିଥିଲେ ଏଇଟା ଟେଷ୍ଟ ହେବ, କିନ୍ତୁ କିଏ ହେଲେ ଏବେ କରିପାରିବେନି, କେବେ ହେଲେ। ଖାଲି ମୁଁ କହୁଛି, କିନ୍ତୁ କିଏ ହେଲେ କରିପାରିବେନି। ମୁଁ କହିଲି ଦେଖିବା, ଏବେ ତ ଏଇଟା 100 ବର୍ଷ ହେଲାଣି, ତାପରେ ଟେକ୍ନୋଲୋଜି ଅଧିକା ହେଲାଣି। If you know the mass, you know everything about the star. ଆମେ କରୁଛୁ ସେଇଟା JWST, James Webb Space Telescope. ସେଇଟା 2 ବର୍ଷ ତଳେ, 2 ବର୍ଷ ପରେ ସେଇଟା ଲଞ୍ଚ ହେବ।
ଦୀର୍ଘଦିନର ବ୍ୟବଧାନ ପରେ କୈଳାସ ଜନ୍ମମାଟିକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଖେଳିଛି ଖୁସି। ବିଦ୍ୟାଳୟରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର ଉତ୍ସବ। ପିଲାଙ୍କୁ ସେ ଅନୁଭୂତି ବାଣ୍ଟିବା ପରେ ଛାତ୍ରଛାତ୍ରୀ ହୋଇଛନ୍ତି ଆନନ୍ଦିତ।
ଆମେ ଆଜି ଉତ୍ଫୁଲ୍ଲ ଏଇଥିପାଇଁ ଯେ ଆମର ଜଣେ ନିଜ ଲୋକ, ଆମ ଗାଁ ମାଟିର ଜଣେ, ସିଏ ଯାଇ ଏତେ ନାଁ କରିଛନ୍ତି, ତାଙ୍କୁ ଆମେ ସମ୍ବର୍ଦ୍ଧନା ଦେଲୁ। ଆମର ଶିଶୁ ମନ୍ଦିର ପରିବାର, ସ୍ୱାମୀ ଚିଦାନନ୍ଦ ଶିଶୁ ମନ୍ଦିର ପରିବାର ତରଫରୁ ଆମେ ସମ୍ବର୍ଦ୍ଧନା ଦେଲୁ। ଏଇଥିପାଇଁ ଆମେ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ।
ସେ ନିଜର ଜୀବନ ସହିତ ଅନୁଭୂତିକୁ ମଧ୍ୟ ଆମ ସ୍କୁଲର ଛାତ୍ରଛାତ୍ରୀଙ୍କ ମଧ୍ୟରେ ସମଗ୍ର ସମସ୍ତ ଛାତ୍ରଛାତ୍ରୀଙ୍କୁ ବର୍ଣ୍ଣନା କରିଥିଲେ। ତେଣୁ ମୁଁ ବହୁତ ଖୁସି ଅନୁଭବ କରୁଛି ଏବଂ ଗୋଟିଏ କଥା ମୁଁ ବହୁତ ଖୁସି ଅନୁଭବ କରୁଛି ଯେ ସେ ଆମେରିକାରେ ରହି ମଧ୍ୟ ନିଜର ମାତୃଭାଷାକୁ ଭୁଲି ନାହାନ୍ତି।
ସେହିପରି କୈଳାସଙ୍କ ଆସିବା ପରେ ପରିବାରରେ ଖେଳିଛି ଆନନ୍ଦ। ପରିବାର ସହିତ ସେ ଭାବର ଆଦାନ ପ୍ରଦାନ କରିବା ସହିତ ଗାଁ ଭାଇଙ୍କ ମେଳରେ ଖୁସି ମନାଇଛନ୍ତି।
ପାଠ ପଢ଼ାରେ ବହୁତ ମନ ଦିଅନ୍ତି, ଭଲ ପାଠ ପଢ଼ାନ୍ତି, ବହୁତ ଖୁସି ଲାଗୁଛି। ତାପରେ ଆମ ଗାଁର ଗୋଟେ ଗର୍ବର ବିଷୟ।
ସିଏ ନିଜେ ଆସିକିରି ମାଟିରେ ବସିକିରି ସମସ୍ତଙ୍କ ସହିତ, ପିଲାମାନଙ୍କ ସହିତ ନିଜକୁ ସେୟାର କରିକି ସିଏ କ'ଣ କରୁଛନ୍ତି ଶିକ୍ଷା ଦେଇକିରି ଯାଉଛନ୍ତି। ପ୍ରତିବର୍ଷ ବି ଆସୁଛନ୍ତି ଏ ଅନୁଷ୍ଠାନକୁ। ଏଇଟା ହେଉଛି ଏ ଗାଁର ଭାଗ୍ୟ।
ସଫଳତାର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଯୋଡ଼ି ହୋଇଛି କୈଳାସଙ୍କ ଜୀବନରେ। ଗଞ୍ଜାମ ଜିଲ୍ଲା ବେଲଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଜିଠୁ ଜମିବ କଟକର ଐତିହାସିକ ବାଲିଯାତ୍ରା। 8 ଦିନ ଧରି ଚାଲିବା ପୂର୍ବ ଭାରତର ଏ ସର୍ବବୃହତ ବାଲିମେଳା। ଏଇଥିପାଇଁ ଉଭୟ ତଳ ଏବଂ ଉପର ବାଲିଯାତ୍ରା ପଡ଼ିଆରେ 1000ରୁ ଅଧିକ ଷ୍ଟଲ୍ ଖୋଲାଯାଇଛି। ସୂର୍ଯ୍ୟୋଦୟଠାରୁ ନେଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ଲାଗି ରହିବ ସହରରେ ଗହଳି ଚହଳି। ଓର୍ମାସ ପଲ୍ଲିଶ୍ରୀ ମେଳାରେ ସମସ୍ତ ଷ୍ଟଲ୍ ପ୍ରସ୍ତୁତ ହୋଇଥିବା ବେଳେ ବ୍ୟବସାୟୀଙ୍କୁ ଷ୍ଟଲ୍ ବଣ୍ଟାଯାଇଛି। ଓର୍ମାସକୁ ଅନେକ ଗୁଡ଼ାଏ ଦିଆଯାଇଛି କାମ, ତା ସହିତ ଆନେକ୍ସ ରୁଟ୍ରେ ଭାଗ ବି କରାଯାଇଛି। ଆନେକ୍ସ 1ରେ 271ଟି ଷ୍ଟଲ୍ରେ ରହିଛି ବିଭିନ୍ନ ଘରକରଣା ସାମଗ୍ରୀ। ସେହିଭଳି ଆନେକ୍ସ 2ରେ 112ଟି ଫୁଡ୍ ପ୍ଲାଜାର ଷ୍ଟଲ୍ ରହିବ। ତଳପଡ଼ିଆରେ ଦୋଳି କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଶାସନ ପକ୍ଷରୁ ପାଣି ଟାଙ୍କି, ଭ୍ରାମ୍ୟମାଣ ଶୌଚାଳୟର ବ୍ୟବସ୍ଥା କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି ହୋଇଛି।
ପାରାଦୀପ ବିଜୁ ମଇଦାନରେ ଉଦ୍ଘାଟିତ ହୋଇଛି କଳିଙ୍ଗ ବାଲିଯାତ୍ରା। ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ଏହାକୁ ଉଦ୍ଘାଟନ କରିଛନ୍ତି। ଅବସରରେ ଆୟୋଜିତ ଉଦ୍ଘାଟନୀ ସମାରୋହରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କଳିଙ୍ଗ ବାଲିଯାତ୍ରା କମିଟିର ଅଧ୍ୟକ୍ଷ ତଥା ଜିଲ୍ଲାପାଳ ଯାମିନୀ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ସାଂସଦ ଡାକ୍ତର କୁଳମଣି ସାମଲ, ବିଧାୟକ ଦାମୋଦର ରାଉତ, ବିଧାୟକ ପ୍ରଶାନ୍ତ ମୁଦୁଲି ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନଙ୍କୁ ପାରମ୍ପରିକ ବାଦ୍ୟ ଏବଂ ନୃତ୍ୟରେ ପାଛୋଟି ନେଇଥିଲେ କଳାକାର। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ପ୍ରତୀକ ଏହି କଳିଙ୍ଗ ବାଲିଯାତ୍ରାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବହୁ ଷ୍ଟଲ୍ ପଡ଼ିଛି। କାର୍ତ୍ତିକ ପୂର୍ଣ୍ଣିମାରେ ଚଳଚଞ୍ଚଳ କୋରାପୁଟ ଜିଲ୍ଲାର ଦେବାଳୟ। ଜିଲ୍ଲାର ବିଭିନ୍ନ ଶୈବ ପୀଠ ଏବଂ ଅନ୍ୟାନ୍ୟ ଦେବାଦେବୀଙ୍କ ପୀଠରେ ସକାଳୁ ସକାଳୁ ଭକ୍ତଙ୍କର ସୁଅ। ପୁଷ୍କରଣୀ ଏବଂ ଜଳାଶୟରେ ଡଙ୍ଗା ଭସାଣ ସାରି ଦେବାଳୟରେ ପହଞ୍ଚିଲେ ଭକ୍ତ। ଭଜନ କୀର୍ତ୍ତନ ସହିତ ଜୟପୁର ସହରର ଗଳିକନ୍ଦିରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ଗୁପ୍ତେଶ୍ୱରଙ୍କ ପୀଠରେ ବି ଦେଖିବାକୁ ମିଳିଛି ଭିଡ଼। ସକାଳୁ ସକାଳୁ ଲମ୍ବା ଧାଡ଼ିରେ ରହି ଶ୍ରଦ୍ଧାଳୁ ଭକ୍ତିର ସହିତ ବାବାଙ୍କର ଦର୍ଶନ କରିଛନ୍ତି। ମନ୍ଦିର କମିଟି ପକ୍ଷରୁ ବିଭିନ୍ନ ମନ୍ଦିର ପ୍ରାଙ୍ଗଣରେ ଭଜନ ସମାରୋହର ଆୟୋଜନ କରାଯାଇଛି। ପଞ୍ଚୁକ ଆରମ୍ଭରୁ ଜୟପୁର ସହରର ଐତିହାସିକ ଜଗନ୍ନାଥ ସାଗର କୂଳରେ 5 ଦିନ ଧରି ହୋମଯଜ୍ଞ ଚାଲିଥିଲା। ସକାଳୁ ପାରମ୍ପରିକ ରୀତିନୀତି ମୁତାବକ ଡଙ୍ଗା ଭସାଣି ସରିବା ପରେ ସାଗର ଆଳତୀକୁ ଭକ୍ତମାନେ ବେଶ ଉପଭୋଗ କରିଛନ୍ତି। ଆଜି କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବମୁଖର ହୋଇଉଠିଛି ଶ୍ରୀକ୍ଷେତ୍ର। ସମୁଦ୍ର ବେଳାଭୂମିରେ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଛି। ବଡ଼ି ଭୋରୁ ଶ୍ରଦ୍ଧାଳୁମାନେ ପୁରୀ ମହୋଦଧି ସମେତ ନରେନ୍ଦ୍ର ପୁଷ୍କରିଣୀ ଏବଂ ଅନ୍ୟାନ୍ୟ ତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସାଇଛନ୍ତି। ଆକା ମା ବଇ ପାନଗୁଆ ତୋର ମାସକ ଯାକର ଧର୍ମ ମୋର କହି ଡଙ୍ଗା ଭସାଇଛନ୍ତି। ଡଙ୍ଗା ଭସାଇବା ପାଇଁ ଆଜି ସକାଳୁ ପୁରୀ ବେଳାଭୂମି ଜନସମୁଦ୍ରରେ ପରିଣତ ହୋଇଥିଲା। ପରମ୍ପରା ମୁତାବକ ମହୋଦଧି ଏବଂ ତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସାଇବା ସହିତ ସୂର୍ଯ୍ୟ ପୂଜା କରି ହବିଷ୍ୟାଳୀମାନେ କାର୍ତ୍ତିକ ବ୍ରତ ସମାପନ କରିଛନ୍ତି। ସେପଟେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ହୋଇଛି ରାଜରାଜେଶ୍ୱର ବେଶ। ଶ୍ରୀଜୀଉଙ୍କର ଏହି ଦୁର୍ଲଭ ବେଶ ଦେଖିବାକୁ ବହୁତ ଭକ୍ତଙ୍କର ସମାଗମ ହୋଇଛି।
ଆଜି ଯେଉଁ ସମୟ ଧାର୍ଯ୍ୟ କରାହେଇଥିଲା ତା ପୂର୍ବରୁ ଆସି ସେବକମାନେ ମଙ୍ଗଳ ଆଳତୀ 2:30ରେ ହେଇଛି। ବର୍ତ୍ତମାନ ସକାଳ ଧୂପ ସରି ବାଳ ଧୂପ ସରି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେଇଛି। ତେଣୁ ବହୁତ ଯାତ୍ରୀ ଯେଉଁ ପ୍ରସାଦ ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି, ଅତି ଶୀଘ୍ର ପ୍ରସାଦ ପାଇବେ। ତାପରେ ଭିତର କାଠ ପାଖରେ ପାଖାପାଖି 2-4 ଘଣ୍ଟା ଦର୍ଶନ ରଖେଇବୁ। ଯେହେତୁ ଆଜି ରାଜରାଜେଶ୍ୱର ବେଶରେ ଅଛନ୍ତି, ତେଣୁ ସେଇଟାରେ ସେ ଦେଖିବେ, ଦର୍ଶନାର୍ଥୀମାନେ ଦେଖିପାରିବେ।
ବୋଇତ ବନ୍ଦାଣ ଉତ୍ସବ ପାଇଁ ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱର। ବଡ଼ି ଭୋରରୁ ବିଭିନ୍ନ ଜଳାଶୟରେ ଶ୍ରଦ୍ଧାଳୁମାନେ ଡଙ୍ଗା ଭସାଇଛନ୍ତି। ବିନ୍ଦୁସାଗରରେ ରାତି 2ଟାରୁ ଡଙ୍ଗା ଭସା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼। ଡଙ୍ଗାରେ ପାନ, ଗୁଆ, ଦୀପ, ଫୁଲ, ଚାଉଳ, ପଇସା ରଖି ବନ୍ଦାପନା ପରେ ତାହାକୁ ଜଳାଶୟରେ ଭସାଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। କିଏ କଦଳୀ ପଟୁଆ ତ କିଏ ପୁଣି ସୋଲରେ ଡଙ୍ଗା ପ୍ରସ୍ତୁତ କରି ଡଙ୍ଗା ଭସାଇଛି। ଛୋଟ ଛୋଟ ପିଲାଙ୍କଠାରୁ ବୟସ୍କ ସମସ୍ତେ ଉତ୍କଳର ଏହି ମହାନ ପରମ୍ପରାରେ ସାମିଲ ହୋଇଥିଲେ। ହବିଷ୍ୟାଳୀମାନେ ଡଙ୍ଗା ଭସାଇ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କୁ ଦର୍ଶନ କରି ବ୍ରତ ସମାପନ କରିଛନ୍ତି। ପାରାଦୀପ ବନ୍ଦର ପକ୍ଷରୁ ନୌବାଣିଜ୍ୟ ପରମ୍ପରାର ପ୍ରତୀକ ବୋଇତ ବନ୍ଦାଣ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ପାରାଦୀପ ବନ୍ଦର ଦିବସ ପାଳନ କରାଯାଇଛି। ପ୍ରତିବର୍ଷ ଏହି କାର୍ତ୍ତିକ ପୂର୍ଣ୍ଣିମାରେ ପାରାଦୀପ ବନ୍ଦର ପକ୍ଷରୁ ଏକ ସୁସଜ୍ଜିତ ବୋଇତରେ ସାତ ସାଧବ ପୁଅ ପ୍ରତିମାତ୍ମକ ଭାବରେ ବିଦେଶକୁ ନୌବାଣିଜ୍ୟ କରିବାକୁ ଯାଇଥାନ୍ତି। ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ ତାଙ୍କ ହାତରେ ଶୁଭ କଳସ ପ୍ରଦାନ କଲା ପରେ ସାତ ସାଧବାଣୀ ତାଙ୍କର ନୌବାଣିଜ୍ୟର ସଫଳତା ସହିତ ଶୁଭ କାମନା କରି ବନ୍ଦାପନା କରି ମେଲାଣି ଦେଇଥାନ୍ତି। ଏହି ଅବସରରେ ପାରାଦୀପ ସମେତ ଆଖପାଖ ଅଞ୍ଚଳର ହଜାର ହଜାର ଲୋକଙ୍କର ସମାଗମ ହୋଇଥିଲା।
ଏହି ସମୟରେ ସମୁଦ୍ର ବକ୍ଷ ଏକଦମ ଶାନ୍ତ ଥିବାରୁ ଏହି ଦିନରେ ଆମର ପୂର୍ବଜମାନେ ସମୁଦ୍ର ବକ୍ଷରେ ବୋଇତ ମେଲାଣି କରି ବିଗତ ଦୂର ଦେଶ ବିଦେଶମାନଙ୍କୁ ନିଜର ବାଣିଜ୍ୟ କରିବା ପାଇଁ ଯାଉଥିଲେ। ସେହି ପୂର୍ବ ସ୍ମୃତିକୁ ମନେ ପକାଇ ଆଜି ଆମେ ସେହି ସ୍ମରଣ କରି ଆଜି ବୋଇତ ବନ୍ଦାଣ ଉତ୍ସବ ପାଳନ କରୁଅଛୁ।
ଆଜି ଏଠି ବୋଇତ ବନ୍ଦାଣ ପାରାଦ୍ୱୀପର ବଡ଼ ପର୍ବ, ଆଉ ଆମେ ଦେଖିବା ପାଇଁ ଆସିଥିଲୁ, ଭଲ ଲାଗିଲା, ସମସ୍ତେ ଭଲ ଭାବରେ ଦେଖିଲୁ।
Odisha was the biggest state, ଆଉ ସବୁ ପୋର୍ଟ ଆଉ ଯେଉଁ ମ୍ୟାରାଇନର୍ସ ଥିଲେ ଏଇ ଷ୍ଟେଟ୍ରୁ ହିଁ ଆସିଥିଲେ। ତେଣୁ ଆମେମାନେ ଏଇ ଆମ ରେସ୍ପନ୍ସିବିଲିଟି ଏଇ ଏରିଆ ପାଇଁ, ଏଇ ଷ୍ଟେଟ୍ ପାଇଁ ଆମେ ଭୁଲୁନି, ଆଉ we are continuously on the job for that.
ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚୁଛି। ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ଏ.ଆର୍. ରେହମାନ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ବର୍ତ୍ତମାନ ଭେଟିବା ପାଇଁ ଯାଉଥିବା ଖବର ସାମ୍ନାକୁ ଆସୁଛି। ତେବେ ଆପଣମାନେ ତାଜା ଚିତ୍ର ଦେଖିପାରୁଛନ୍ତି, ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଏ.ଆର୍. ରେହମାନ ଏବଂ ସେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଇଛନ୍ତି ଏବଂ ବର୍ତ୍ତମାନ ଗାଡ଼ିରୁ ଓହ୍ଲାଇ ସେ ଯାଉଥିବା ଦେଖିବାକୁ ମିଳୁଛି। ନବୀନ ନିବାସରେ ବୋଧହୁଏ ସେ ଯାଇ ଭେଟୁଛନ୍ତି, ନବୀନ ପଟ୍ଟନାୟକଙ୍କୁ ଭେଟିବେ, ବୋଧହୁଏ ହକି ଇଣ୍ଡିଆକୁ ନେଇକରି କିଛି ଆଲୋଚନା ବି କରିପାରନ୍ତି। ବିଶ୍ୱକପ୍ ହକିକୁ ନେଇ ବିଶେଷ ଭାବରେ ତାଙ୍କର କାର୍ଯ୍ୟକ୍ରମ ରହିଛି, ଶୋ ପାଇଁ ସେ ଓଡ଼ିଶା ଆସିଛନ୍ତି। ଏବେ ଦେଖିବା ବିଶ୍ୱକପ୍ ହକି ସମ୍ପର୍କିତ ଅପଡେଟ୍। ଆଉ 5 ଦିନ ରହିଲା ବିଶ୍ୱକପ୍ ହକି ପାଇଁ। ଏଇଥିପାଇଁ ଧୀରେ ଧୀରେ ବିଭିନ୍ନ ଦେଶର ଟିମ୍ ଭୁବନେଶ୍ୱରରେ ପହଞ୍ଚୁଛନ୍ତି। ଆଜି ସ୍ପେନ୍ ହକି ଟିମ୍ ସଦସ୍ୟ ଭୁବନେଶ୍ୱରରେ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଟିମ୍ ସଦସ୍ୟ ପହଞ୍ଚିବା ପରେ ସେମାନଙ୍କୁ ଭବ୍ୟ ଭାବରେ ସ୍ୱାଗତ କରାଯାଇଛି। ଏହାପରେ କଡ଼ା ସୁରକ୍ଷା ମଧ୍ୟରେ ଏକ ସ୍ୱତନ୍ତ୍ର ବସ୍ ଯୋଗେ ଖେଳାଳିଙ୍କୁ ହୋଟେଲକୁ ନିଆଯାଇଛି। ଏହା ପୂର୍ବରୁ ବିଶ୍ୱକପ୍ ହକି ପାଇଁ ପ୍ରଥମ ଦଳ ଭାବରେ ଭୁବନେଶ୍ୱରରେ ପହଞ୍ଚିଥିଲା ଆର୍ଜେଣ୍ଟିନା। ଏହାପରେ ଫ୍ରାନ୍ସ ଟିମ୍ ବି ପହଞ୍ଚିଥିଲା। 25 ତାରିଖ ସୁଦ୍ଧା ସବୁ ଦଳ ପହଞ୍ଚିଯିବେ। ଚଳିତ ବିଶ୍ୱକପ୍ରେ ଭାରତ ସମେତ 16ଟି ଦଳ ଅଂଶଗ୍ରହଣ କରୁଛନ୍ତି। ହୋଟେଲରେ ରହିବେ, ହେଲେ ଖାଇବେ ନାହିଁ। ହକି ବିଶ୍ୱକପ୍ ବେଳେ ଭୁବନେଶ୍ୱରରେ ନିର୍ଦ୍ଧାରିତ ହୋଟେଲରେ ରହିବାକୁ ବ୍ୟବସ୍ଥା କରାଯାଇଛି ଇଂଲଣ୍ଡ ଖେଳାଳିଙ୍କର। ମାତ୍ର ସେମାନେ ସେ ହୋଟେଲରେ ଖାଇବେ ନାହିଁ, ଖାଇବେ ବାହାରେ ଇଂଲଣ୍ଡର ଖେଳାଳି। ଭୁବନେଶ୍ୱର ସୈନିକ ସ୍କୁଲ ନିକଟରେ ଏକ ରେଷ୍ଟୁରାଣ୍ଟରେ ଖାଇବାର ବନ୍ଦୋବସ୍ତ କରିବ ହକି ଇଣ୍ଡିଆ। ଏନେଇ ପୋଲିସ କମିଶନରଙ୍କୁ ଚିଠି ଲେଖି ଜଣାଇଛି ହକି ଇଣ୍ଡିଆ। ଚିଠି ମିଳିବା ପରେ ପୋଲିସ କମିଶନର କହିଛନ୍ତି, ଖେଳାଳିଙ୍କର ସୁରକ୍ଷାକୁ ବିଶେଷ ଧ୍ୟାନ ଦିଆଯିବ। ଭୁବନେଶ୍ୱର ବିଶ୍ୱକପ୍ ହକିରେ ଭାଗ ନେଉଛନ୍ତି 16ଟି ଦଳ। ଗ୍ରୁପ୍ ଏରେ ରହିଛନ୍ତି ଆର୍ଜେଣ୍ଟିନା, ସ୍ପେନ୍, ନ୍ୟୁଜିଲାଣ୍ଡ ଏବଂ ଫ୍ରାନ୍ସ। ଆର୍ଜେଣ୍ଟିନା ଗ୍ରୁପ୍ ଏର ଶକ୍ତିଶାଳୀ ଦଳ। ଦି ଲାୟନ୍ସ ନାମରେ ପରିଚିତ ଆର୍ଜେଣ୍ଟିନା ହକି ଟିମ୍ 2016 ରିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ହାତେଇଥିଲା। ସବୁ ବିଶ୍ୱକପ୍ରେ ଖେଳାଳି ଆର୍ଜେଣ୍ଟିନା, କିନ୍ତୁ ବିଶ୍ୱକପ୍ ଟାଇଟେଲ ଜୁଟି ନାହିଁ। ବିଶ୍ୱକପ୍ ହକିର ବିଶେଷ ବିଭାଗ ଟିମ୍ ପ୍ରୋଫାଇଲରେ ଆଜି ଆର୍ଜେଣ୍ଟିନା ଉପରେ ନଜର ପକାଇବା।
ବିଶ୍ୱକପ୍ ହକିର ଗ୍ରୁପ୍ ଏରେ ସ୍ଥାନ ପାଇଛନ୍ତି ଆର୍ଜେଣ୍ଟିନା, ସ୍ପେନ୍, ନ୍ୟୁଜିଲାଣ୍ଡ ଓ ଫ୍ରାନ୍ସ। ଆର୍ଜେଣ୍ଟିନାର ବର୍ତ୍ତମାନ ବିଶ୍ୱ ମାନ୍ୟତା ହେଉଛି 2। ଅଲିମ୍ପିକ୍ ଚାମ୍ପିୟନ ଭାବେ ଆର୍ଜେଣ୍ଟିନା ବିଶ୍ୱକପ୍ରେ ଭାଗ ନେଉଛି। 2016 ରିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିଲା ଆର୍ଜେଣ୍ଟିନା, ଯାହାକି ଦଳର ଏକମାତ୍ର ବୃହତ୍ ଟାଇଟଲ୍ ହୋଇ ରହିଛି। ଏପର୍ଯ୍ୟନ୍ତ ଆୟୋଜିତ ସମସ୍ତ ବିଶ୍ୱକପ୍ ଖେଳିଛି ଆର୍ଜେଣ୍ଟିନା, କିନ୍ତୁ ଥରେ ହେଲେ ଟାଇଟଲ୍ ଜିତିପାରିନାହିଁ। 2014 ସଂସ୍କରଣରେ ଆର୍ଜେଣ୍ଟିନା ତୃତୀୟ ସ୍ଥାନରେ ରହି ବ୍ରୋଞ୍ଜ ପଦକ ହାସଲ କରିଥିଲା, ଯାହାକି ଏପର୍ଯ୍ୟନ୍ତ ଦଳର ଶ୍ରେଷ୍ଠ ପ୍ରଦର୍ଶନ ହୋଇ ରହିଛି। ଆମେରିକା ମହାଦେଶୀୟ ଟୁର୍ଣ୍ଣାମେଣ୍ଟଗୁଡ଼ିକରେ ଅବଶ୍ୟ ଆର୍ଜେଣ୍ଟିନାର ପ୍ରାଧାନ୍ୟ ରହିଛି। ଏବର୍ଷ ନେଦରଲ୍ୟାଣ୍ଡସରେ ଆୟୋଜିତ ଚାମ୍ପିୟନ୍ସ ଟ୍ରଫିରେ ଦଳ ଚତୁର୍ଥ ସ୍ଥାନ ହାସଲ କରିଥିଲା। ପରେ ସୁଲତାନ ଆଜଲାନ ଶାହ ହକି ଟୁର୍ଣ୍ଣାମେଣ୍ଟରେ ତୃତୀୟ ସ୍ଥାନରେ ରହିଥିଲା ଆର୍ଜେଣ୍ଟିନା। ବିଶ୍ୱକପ୍ ପୂର୍ବରୁ ଦଳର ପ୍ରଦର୍ଶନ ମିଶ୍ର ରହିଥିଲେ ମଧ୍ୟ ଭୁବନେଶ୍ୱରରେ ଆର୍ଜେଣ୍ଟିନା ଗ୍ରୁପ୍ ଏରେ ଟପ୍ପର ହୋଇ ସିଧାସଳଖ କ୍ୱାର୍ଟର ଫାଇନାଲ ଖେଳିବାର ଆଶା ରଖିଛି। ଗ୍ରୁପ୍ ଏରୁ ଆର୍ଜେଣ୍ଟିନା ସ୍ପେନ୍ଠାରୁ କଡ଼ା ମୁକାବିଲା ଆଶା କରିପାରେ। ଆର୍ଜେଣ୍ଟିନା ଦଳରେ ଏକାଧିକ ଅଭିଜ୍ଞ ଓ ଯୁବ ଖେଳାଳି ଅଛନ୍ତି। Goalkeeper Juan Manuel Vivaldi, drag flicker Gonzalo Peillat, defender ତଥା ଅଧିନାୟକ ପେଡ୍ରୋ ଇବାରା, ଅଭିଜ୍ଞ ମିଡଫିଲ୍ଡର ମାଟିଅସ୍ ପଡେସ୍, ଜୁଆନ ମାର୍ଟିନ ଲୋପେଜ ଓ ଫରୱାର୍ଡ ଲୁକାସ ଭିଲାଙ୍କ ପରି ତାରକା ଖେଳାଳି ଅଛନ୍ତି। ଆଉ ଆର୍ଜେଣ୍ଟିନା ଏସବୁ ଖେଳାଳିଙ୍କ ଉପରେ ନିର୍ଭରଶୀଳ ହେବ। ଫାଷ୍ଟ ପେସ୍ ହକି ଓ ପେନାଲ୍ଟି କର୍ଣ୍ଣରରୁ ଗୋଲରେ ପରିଣତ କରିବାରେ ଆର୍ଜେଣ୍ଟିନା ବେଶ୍ ଦକ୍ଷ।
Looking forward, I think we prepare really good for the World Cup, and we are looking forward. I think it's a good tournament for us, playing in Bhubaneswar again with the crazy crowd that you have. I think it's good for the team and it's a good motivation.
ଆର୍ଜେଣ୍ଟିନାର ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡିୟମରେ ଖେଳିବାର ପୂର୍ବ ଅଭିଜ୍ଞତା ରହିଛି। ପୂର୍ବରୁ ଦଳ ଏଠାରେ 2014 ଚାମ୍ପିୟନ୍ସ ଟ୍ରଫି ଓ 2016-17 ସିଜନରେ ୱାର୍ଲଡ ହକି ଲିଗ୍ ଖେଳିଥିଲା। Bureau report, News 18 Odia.
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।